Hello friends, welcome to my Odia Earning Point. So friends, ଆଜି ଦେଖିବା ପାନ୍ କାର୍ଡ଼ କେମିତି ଅନଲାଇନ୍ରେ ଆପ୍ଲାଏ କରିବା। ଆପ୍ଲାଏ କରିବା ପାଇଁ ପାନ୍ କାର୍ଡ଼ରେ 107 ଟଙ୍କା ଲାଗିଥାଏ ଏବଂ ସେଥିରେ ଇନଷ୍ଟା ପାନ୍ ଏବଂ ଇ ପାନ୍ ଏବଂ ଫିଜିକାଲ୍ ପାନ୍ ଉଭୟ ମିଳିଥାଏ। କୌଣସି ମୋବାଇଲ ସପ୍ ବା ଜନସେବା କେନ୍ଦ୍ରକୁ ନଯାଇ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। କରିବା ପାଇଁ ସହଜ ଉପାୟଟି, ପ୍ରଥମେ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଟାଇପ୍ କରିନେବେ ପାନ୍। ପାନ୍ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଅଫିସିଆଲ ଲିଙ୍କଟି ଆସିବ, ଅନଲାଇନ୍ ପାନ୍ ଆପ୍ଲିକେସନ୍ NSDL। ଏଇଥିରେ ଆପଣ ସହଜରେ ଆଧାର OTP ଦେଇ ଫିଜିକାଲ୍ ପାନ୍ ବା ଇନଷ୍ଟା ପାନ୍ ବି ଆପ୍ଲାଏ କରିପାରିବେ, ନହେଲେ ଡକ୍ୟୁମେଣ୍ଟ ଅପଲୋଡ଼ କରି ମଧ୍ୟ ପାନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଏଇ ଅନଲାଇନ୍ ପାନ୍ ଆପ୍ଲିକେସନ୍ ସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ଏକ ଇଣ୍ଟରଫେସ୍ ଆସିବ, ଅନଲାଇନ୍ ପାନ୍ ଆପ୍ଲିକେସନ୍। ତଳକୁ ଏମିତି ଆସିବେ, ଆପ୍ଲାଏ ଅନଲାଇନ୍ ଏମିତି ଆସିବ। ଆପ୍ଲିକେସନ୍ ଟାଇପ୍ ଏଇଠି ନ୍ୟୁ ପାନ୍ ଇଣ୍ଡିଭିଜୁଆଲ୍ ରଖିବେ। ନ୍ୟୁ ପାନ୍ ଇଣ୍ଡିଆନ୍ ସିଟିଜନ୍ ରେ କ୍ଲିକ୍ କରିବେ। ଫର୍ମ 49A ଏବଂ କ୍ୟାଟେଗୋରୀ, ଆପଣ ଯେଉଁ କ୍ୟାଟେଗୋରୀ ସେଇଟା କରିବେ। ସାଧାରଣତଃ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରାଯାଏ। ଏବଂ ଆପ୍ଲିକେସନ୍ ଇନଫର୍ମେସନ୍ ଟାଇଟେଲ୍ ଆପଣଙ୍କ ଯାହା ଶ୍ରୀ, ଶ୍ରୀମତୀ, କୁମାରୀ ଯାହା ଥିବ ଆପଣ ସେଇଟାକୁ ଟାଇପ୍ କରିନେବେ। ଏବଂ ନାମ, ଆପଣଙ୍କର ଲାଷ୍ଟ ନେମ୍ଟି ପ୍ରଥମେ ଏଣ୍ଟର କରିବେ। ଏଠି କଷ୍ଟମର ଫାଷ୍ଟ ନେମ୍ଟି ଟାଇପ୍ କରିବେ। ଏବଂ ମିଡଲ୍ ନେମ୍ ଯଦି ଥିବ, କୁମାର, ଚନ୍ଦ୍ର ଏସବୁ ଥିବ ଯଦି, ଆପଣ ମିଡଲ୍ ନେମ୍ ମଧ୍ୟ ଲଗାଇ ପାରିବେ। ଏଇଠି ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିବେ। ସବୁ ମୋବାଇଲ ଆପଣଙ୍କର ହେଇପାରିବ। ଏଇଠି ମସିହା ଉପରେ କ୍ଲିକ୍ କରି ଆପଣ ଯେଉଁ ମସିହା ସେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତାପରେ ଆସିବେ ମନ୍ଥ, ଆପଣ ଯେଉଁ ମନ୍ଥ ସେ ମନ୍ଥ ସିଲେକ୍ଟ କରିବେ ଏବଂ ଡେ ଉପରେ କ୍ଲିକ୍ କରିଦେବେ। ଏବଂ ଇମେଲ୍ ID, ଆପଣ ଯେଉଁ ଇ ପାନ୍ ଯେଉଁ ଆସିବ, ଆପଣ ସେଥିପାଇଁ ଇମେଲ୍ ID link କରିବେ ବା ଇମେଲ୍ ID ଦେବେ। ଏବଂ ଏଇଠି ମୋବାଇଲ୍ ନମ୍ବରଟାକୁ ଏଣ୍ଟର କରିବେ। ଏବଂ ମୋବାଇଲ୍ ନମ୍ବରଟା ଏଣ୍ଟର କରିସାରିଲା ପରେ ବକ୍ସରେ ଟିକ୍ ଚିହ୍ନ ଲଗାଇବେ ଏବଂ ଏଇଠି କ୍ୟାପଚାଟାକୁ ଫିଲ୍ଅପ୍ କରିବେ। ସବୁ କ୍ୟାପିଟାଲ ଲେଟରରେ ରହିବ। ଏଇ ସବମିଟ୍ ପରେ କ୍ଲିକ୍ କରିଦେବେ। ଏମିତି ଆସିବ, "We thank you for using online PAN application service of PAN. Your request of successfully registered with token number." ଏଇ ଟୋକେନ୍ ନମ୍ବରଟାକୁ କପି କରିନେବେ ଏବଂ ସ୍କ୍ରିନସଟ୍ କରି ରଖିବେ ଏବଂ "Continue with PAN application form" ତା ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। Guideline, personal details, contact, other details, AO code, document, ଏଗୁଡ଼ିକ ସବୁ ଆପଣଙ୍କୁ ଇଜିରେ ହେଇପାରିବ। ଆଧାର OTP ଦେଇ ଆପଣ ଏଗୁଡ଼ାକ ସବୁ ଫିଲ୍ଅପ୍ କରିପାରିବେ। ଆପଣ କୌଣସି ମାନୁଆଲି ଏଣ୍ଟର କରିପାରିବେ ନାହିଁ। ଆପଣ ଚାହିଁଲେ submit digitally through eKYC, e signature, paperless, ଆପଣ OTP ଦେଇ ମଧ୍ୟ ପାନ୍ କାର୍ଡ଼ ଫିଜିକାଲ୍ ଓ ଇନଷ୍ଟା ପାନ୍ ମଧ୍ୟ ପାଇପାରିବେ। ଏମିତି ଅଛି submit scanned image through e sign। ଯଦି ଆପଣ ସିଗ୍ନେଚର୍ ଲଗାଇବା ପାଇଁ, ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସେକେଣ୍ଡ ଅପସନ୍ ଚୁଜ୍ କରିବେ। ଯଦି ଫିଜିକାଲି ଡକ୍ୟୁମେଣ୍ଟ ଦେଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫରୱାର୍ଡ଼ ଆପ୍ଲିକେସନ୍ ଡକ୍ୟୁମେଣ୍ଟରେ ଟାଇପ୍ କରିବେ। କିନ୍ତୁ ସହଜ ଉପାୟ ହେବ ଆପଣ submit digitally through eKYC, e sign, ଏ ଫାଷ୍ଟ ଅପସନ୍ଟାକୁ ରଖିବେ, ଯେଉଁଥିରେ ଆପଣଙ୍କର ଆଧାର ସହିତ ଯେଉଁ ଫଟୋଟି ଅଛି ସେଇଟା ପାନ୍ ସହିତ ପ୍ରିଣ୍ଟ ହେଇକରି ଆସିବ ଓ ଆପଣଙ୍କୁ ସେଇଟା 100% ଡିଜିଟାଲି, କୌଣସି ପ୍ରୋବ୍ଲେମ୍ ନାହିଁ। ତ ରଖିସାରିଲା ପରେ ଏମିତି ଆସିବେ, ଆଧାର ଲାଷ୍ଟ ଫୋର୍ ଡିଜିଟ୍, ଏଇ ଲାଷ୍ଟ ଫୋର୍ ଡିଜିଟ୍ ଏଣ୍ଟର କରିବେ। ଆପଣଙ୍କ ଯେଉଁ 12 ଡିଜିଟ୍ ଆଧାର ନମ୍ବର ଅଛି, ଲାଷ୍ଟ ଫୋର୍ ଡିଜିଟ୍ ଆଧାର ନମ୍ବର ଏଇଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ସିଲେକ୍ଟ ୟେସ୍ ଏଠି ଦେବେ, "I hereby agree that my photograph is available Aadhaar shall be printed on PAN card." Yes ରଖିବେ, କାରଣ ଆପଣଙ୍କର ପାନ୍ କାର୍ଡ଼ରେ ଯେଉଁ ଆଧାର ସହିତ ଫଟୋ ଅଛି, ସେଇ ଆଧାର କାର୍ଡ଼ରେ ଥିବା ଫଟୋ ପାନ୍ କାର୍ଡ଼ରେ ପ୍ରିଣ୍ଟ ହେଇକି ଆସିବ। ୟେସ୍ କରିଦେବେ। ସେ ଅଟୋମେଟିକ୍ ଫିଲ୍ଅପ୍ ରହିବ, ଯେହେତୁ ଡିଜିଟାଲି ପ୍ରୋସେସ୍ରେ ଅଛି।
ଏମିତି ଆସିବ। ଦେଖନ୍ତୁ, ଆପଣ ସେଇ ନାଁଟି ଯେଉଁଠି ପ୍ରଥମେ ଏଣ୍ଟର କରିଥିଲେ ସବୁ ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିଯିବ। ସିଲେକ୍ଟ ଜେଣ୍ଡର, ଜେଣ୍ଡର ଏଇଠି ଆପଣ ମେଲ୍ କି ଫିମେଲ୍ କରିନେବେ। ଏଠି ହେଉଛି father name, father last name, last name ଆପଣ ଯେମିତି ଲାଷ୍ଟ ନେମ୍ଟି ଦେଇଥିଲେ, ଟାଇଟଲ୍ଟି ଦେଇଥିଲେ, ସେମିତି ସିଲେକ୍ଟ କରିବେ। Father first name, first name ଆପଣଙ୍କର ଯାହା ଥିବ ଦେଇଦେବେ। ଯଦି ଲାଷ୍ଟ ମିଡ଼ିଲ୍ ନେମ୍ ଯଦି ଥିବ, କୁମାର କି ଚନ୍ଦ୍ର ଯାହା ବି ଥିବ ଆପଣ ବି ଦେଇପାରିବେ। ଯଦି ନାହିଁ ତାହେଲେ ସ୍କିପ୍ କରିବେ। ଏବଂ ଏଠି parents name as printed of PAN card ଯେ ଆସିବ, ଫାଦର ନେମ୍ ଚାହୁଁছে କି ମଦର ନେମ୍, ଫାଦର ନେମ୍ଟି ରହିବ। ନେକ୍ସଟ ପରେ କ୍ଲିକ୍ କରିଦେବେ। ଆପଣ ଯେ ସେଭ୍ ଡ୍ରାଫ୍ଟ କରି ମଧ୍ୟ ଆପଣ ଯେପର୍ଯ୍ୟନ୍ତ କାମ କରିଛନ୍ତି ସେଭ୍ କରି ମଧ୍ୟ ଏମିତି ରଖିପାରିବେ। ଆପଣ ଦେଖନ୍ତୁ, ତାପରେ ଆସିବ ସୋର୍ସ ଅଫ୍ ଇନକମ୍, କ'ଣ ଇନକମ୍ ଅଛନ୍ତି, ସୋର୍ସ ଅଫ୍ ହାଉସ୍ ପ୍ରପର୍ଟିରେ ଅଛି କି ସାଲେରୀ ଅଛି, ଆପଣ ସାଲେରୀ ପର୍ସନ୍, ଇନକମ୍ ଫର୍ ବିଜନେସ୍ରେ ପ୍ରଫେସନ୍ ଯଦି କିଛି ଅଛି, କ୍ୟାପିଟାଲ୍ ଗେନ୍ ଯଦି କିଛି ନାହିଁ, ଏମିତି ନୋ ଇନକମ୍ ଉପରେ କ୍ଲିକ୍ କରିଦେବେ। ରେସିଡେନ୍ସିଆଲ୍ ଷ୍ଟାଟସ୍ ଆପଣ ଅଟୋମେଟିକ୍ ଫିଲ୍ଅପ୍ ରହିବ, ଯେହେତୁ ଡିଜିଟାଲ୍ ପ୍ରୋସେସ୍ରେ ହେଉଛି, ଆପଣ କିଛି ଦେବା ପାଇଁ ପଡ଼ିବନି। ଭେରି ଇଜି ପ୍ରୋସେସ୍। ଏବଂ ଘରେ ବସି ମଧ୍ୟ 107 ଟଙ୍କା ଦେଇ ଆପଣ ଉଭୟ ପାନ୍ ଇନଷ୍ଟା ଏବଂ ଫିଜିକାଲ୍ ପାଇପାରିବେ। ଏଇଠି କଣ୍ଟ୍ରି କୋଡ଼୍, କଣ୍ଟ୍ରି କୋଡ଼୍ଟାକୁ ଆପଣ ଇଣ୍ଡିଆ ସିଲେକ୍ଟ କରିବେ, 91 କରିଦେବେ, 9 ଅଟୋମେଟିକ୍ ପଳେଇ ଆସିବ ଇଣ୍ଡିଆ 91। ଏବଂ ଏବେ ସବୁ ଆସିଯିବ। ଆପଣଙ୍କୁ କୌଣସି ଏଠି mobile number, email ID show କରିବ, ଆପଣଙ୍କୁ କୌଣସି କିଛି କରିବା ପାଇଁ ପଡ଼ିବନି। ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏବଂ ଏଓ କୋଡ଼୍, ଏଓ କୋଡ଼୍ ଆପଣଙ୍କୁ ବି କିଛି ଦେବା ପାଇଁ ପଡ଼ିବନି, ଏଇଟା ଅଟୋମେଟିକ୍ ହେଇଯିବ। ଏ ସିଲେକ୍ଟ ଇଣ୍ଡିଆ ସିଟିଜନ୍, ଯେହେତୁ ଆପଣ ଇଣ୍ଡିଆନ୍ ତେଣୁକରି ଏଇ ଡିଫେନ୍ସ ଏମ୍ପ୍ଲୟି ବି ଅଛନ୍ତି, କିନ୍ତୁ ଆପଣ ଇଣ୍ଡିଆ ସିଟିଜନ୍ ଯେହେତୁ ଆପଣ କୌଣସି ଗଭର୍ଣ୍ଣମେଣ୍ଟ କ୍ୟାଟେଗୋରୀରେ କାମ କରିନାହାନ୍ତି, ଡିଫେନ୍ସ ଏମ୍ପ୍ଲୟିରେ ନାହାନ୍ତି, ତେଣୁକରି ଯେ ଇଣ୍ଡିଆନ୍ ସିଟିଜନ୍ରେ କ୍ଲିକ୍ କରିଦେବେ। ଏ ଷ୍ଟେଟ୍, ଆପଣ ଯେଉଁ ଷ୍ଟେଟ୍ ସେଇଟା ସିଲେକ୍ଟ କରିନେବେ। ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଏବଂ ସିଟି, ଯାହା ବି ସିଟି ଥିବ ତ ଆପଣ ଦେଇଦେବେ। ସିଟି ଯେଉଁଟା ଆପଣ ଡିଷ୍ଟ୍ରିକ୍ଟ, ଜିଲ୍ଲା ଆପଣଙ୍କର ଦେଇଦେବେ ଏବଂ ଫେଚ୍ ଉପରେ କ୍ଲିକ୍ କରିଦେବେ। ଏଇ ଫେଚ୍ ଉପରେ କ୍ଲିକ୍ କଲା ପରେ ଏମିତି ଆସିବ, ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ITO ward Bhadrak, ଏମିତି ଡେସ୍କ୍ରିପସନ୍ ଆସିବ। ITO ward, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେ ପଳେଇ ଆସିବ। ଆପଣ ITO ward, ଆପଣଙ୍କର AO code, A code BNW4 ଏବଂ AO number 92। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯେମିତି ଥିବ, ସର୍କଲ୍ ଥିବ, ସେଇ ଅନୁସାରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଆଉ ଗୋଟେ ଅଛି ଡକ୍ୟୁମେଣ୍ଟ, ଖାଲି ଡିଟେଲ୍ସଟାକୁ ଅପଲୋଡ଼ କରିବା। ସବୁଗୁଡ଼ିକ ଦେଖନ୍ତୁ ଫିଲ୍ଅପ୍ ହେଇଯାଇଛି, ସେ ଅଟୋମେଟିକ୍ ଆସିଯିବ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଅଟୋମେଟିକ୍ ଆସିଯିବ। ପ୍ରୁଫ୍ ଅଫ୍ ଆଡ୍ରେସ୍ ଆଧାର ଦେଇଛି, proof of date of birth, ସେ ଆଧାର ମଧ୍ୟ କାର୍ଡ଼ ଇସ୍ୟୁ ଅଛି, ସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଏଇ ଡିକ୍ଲାରେସନ୍ର ନେମ୍ ଆସିବ, ଆପଣ କ'ଣ କରିବ, ହିମସେଲ୍ଫ ରିପ୍ରେଜେଣ୍ଟେଟିଭ୍ ଆସେସ୍ ବା କାହା ଦ୍ୱାରା ଆପଣ ଆପ୍ଲାଏ, ଯେହେତୁ ନିଜେ କରୁଛନ୍ତି ହିମସେଲ୍ଫ ହାରସେଲ୍ଫ ରଖିବେ। ଏବଂ ଏଇ ପ୍ଲେସ୍, ଆପଣଙ୍କର ଯେଉଁ ଗ୍ରାମ ସେଇ ପ୍ଲେସ୍ ଟିକେ ଦେଇଦେବେ। ଯେହେତୁ ପାନ୍ କାର୍ଡ଼ଟି ପୋଷ୍ଟାଲ ଆସିବ, ସେଥିପାଇଁ ଆପଣଙ୍କୁ ଧ୍ୟାନର ସହିତ ଆପଣଙ୍କ ଗାଁ ନେମ୍ଟି ଏଣ୍ଟର କରିନେବେ। ଏବଂ ଡେଟ୍ ବି ସିଲେକ୍ଟ ଅଛି, ଆଜିକାର ଡେଟ୍ ଅଛି, ତ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଯେଉଁ ଫାଷ୍ଟ 8ଟି ଆଧାର ନମ୍ବର ଏଣ୍ଟର କରିବେ, ଲାଷ୍ଟ 4 ଡିଜିଟ୍ ଏଣ୍ଟର କରିଥିଲେ ଏମିତି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ଆପଣ ଏମିତି ଆସିବ, ପେମେଣ୍ଟ କରିବା ପାଇଁ ଆସିବ। ଆପଣ ଡିମାଣ୍ଡ ଡ୍ରାଫ୍ଟ ବା ଅନଲାଇନ୍ ପେମେଣ୍ଟ ଥ୍ରୋ ପେଟିଏମ୍, ଆପଣ ଏଇଟା ସିଲେକ୍ଟ କରିବେ। UPIର ମଧ୍ୟ ଆପଣ ଅପଲୋଡ଼ କରିବେ। ଏମିତି କରି 106 ଟଙ୍କା 90 ପଇସା ଆପଣଙ୍କୁ ଲାଗିବ। ଯଦି ଇନଷ୍ଟା ପାନ୍ କରିବେ କୌଣସି ପଇସା ଲାଗିବନି, ଯେହେତୁ ଫିଜିକାଲ୍ ଆସିବ ଆପଣଙ୍କର ପାନ୍, ଇନଷ୍ଟା ବି ପାଇବେ, ଫିଜିକାଲଟି ଆସିବ ପୋଷ୍ଟାଲରେ, ସେଥିପାଇଁ ଆପଣଙ୍କୁ 106 ଟଙ୍କା 90 ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଇନକ୍ଲୁଡ଼ିଂ GST। ଏଇ "I agree the term of service" ଉପରେ କ୍ଲିକ୍ କରି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଏମିତି ଆସିବ, ପେମେଣ୍ଟ କନଫର୍ମେସନ୍ ଉପରେ କ୍ଲିକ୍ କରିଦେବେ। ଏମିତି ଆସିବ, "Waiting for the response for Paytm, it may take up to 1 minute, kindly do not refresh your page." ଏମିତି ଆସିବ। ତାପରେ କନଫର୍ମେସନ୍ ସକ୍ସେସଫୁଲି ହେବ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ।